ସୁପ୍ରଭାତಂ, ନମୋ ନମଃ। ଅହଂ ମମତା ରାଣୀ ଜେନା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କେନ୍ଦୁଝରଗଡ଼ସ୍ୟ ଆଚାର୍ଯ୍ୟାः। ପିଲାମାନେ, ତୁମମାନଙ୍କୁ ଅନଲାଇନ୍ କାଳାଂଶକୁ ସ୍ୱାଗତ। ଆଜି ଆମ୍ଭେମାନେ ଅଷ୍ଟମ ଶ୍ରେଣୀ ସଂସ୍କୃତ ବହିର ଜୟୀରାଜଗୁରୁ ପ୍ରସଙ୍ଗଟିକୁ ପୁନରାଲୋଚନା କରିବା। ପିଲାମାନେ, ତୁମେମାନେ ପୂର୍ବରୁ PDF ମାଧ୍ୟମରେ ଏହି ପ୍ରସଙ୍ଗଟିକୁ ପଢ଼ିଥିଲ। ବର୍ତ୍ତମାନ ମୁଁ ପ୍ରଥମ ଅନୁଚ୍ଛେଦଟି ପଢ଼ୁଛି, ତୁମେମାନେ ବହିକୁ ଦେଖ। ଭାରତବର୍ଷମ୍ ଅସ୍ମାକं ଦେଶः। ଏଷः ଦେଶः ଅସ୍ମାକं ମାତୃଭୂମିः। ବୟଂ ସର୍ବେ ଅସ୍ୟ ଦାୟାଦାः। ଅସ୍ମାଭିः ଏଷା ମାତୃରୂପେଣ ପୂଜ୍ୟତେ। ବୈଦେଶିକାः ବହୁବାରम् अस्याः ଉପରି ଆକ୍ରମଣं କୃତବନ୍ତଃ। ଆଙ୍ଗ୍ଲୋଜନାः ବାଣିଜ୍ୟं କର୍ତୁम् ଅତ୍ର ଆଗତବନ୍ତଃ। କ୍ରମଶଃ ଅତ୍ର ସ୍ଥିତ୍ୱା ଅସ୍ମାନ୍ ଶାସିତବନ୍ତଃ। ତେଷାं ଶାସନେନ ଭାରତୀୟାः ଅକଥନୀୟं ଦୁଃଖं ପ୍ରାପ୍ତବନ୍ତଃ। ଭାରतं ତେଷାं ଶାସନାत् ମୋଚୟିତୁं ବହବଃ ନେତାରः ଅଗ୍ରେ ଆଗତାः। ते ଅସ୍ମଭ୍ୟम् ଉଦ୍ବୋଧନଂ ଦତ୍ତବନ୍ତଃ। ପିଲାମାନେ, ପ୍ରଥମ ଅନୁଚ୍ଛେଦରୁ କିଛି କଠିନ ଶବ୍ଦ ମୁଁ କହୁଛି, ତୁମେମାନେ ଦେଖ। ଅସ୍ମାକମ୍ ଆମର, ମାତୃଭୂମି ଜନ୍ମଭୂମି, ବୟମ୍ ଆମ୍ଭେମାନେ, ସର୍ବେ ସମସ୍ତେ, ଅସ୍ୟ ଏହାର, ଦାୟାଦାଃ ସନ୍ତାନ, ଅସ୍ମାଭିଃ ଆମମାନଙ୍କ ଦ୍ୱାରା, ମାତୃରୂପେଣ ମା ଭାବରେ, ପୂଜ୍ୟତେ ପୂଜା ପାଏ, ବୈଦେଶିକାଃ ବିଦେଶୀମାନେ, ବହୁବାରମ୍ ଅନେକ ଥର, ଅସ୍ୟାଃ ଉପରି ଏହା ଉପରେ, କୃତବନ୍ତଃ କରିଥିଲେ, କ୍ରମଶଃ କ୍ରମେ, ସ୍ଥିତ୍ୱା ରହି, ଅସ୍ମାନ୍ ଆମମାନଙ୍କୁ, ଶାସିତବନ୍ତ ଶାସନ କରିଥିଲେ, ତେଷାಂ ସେମାନଙ୍କର, ଶାସନାତ୍ ଶାସନ କବଳରୁ, ମୋଚୟିତୁଁ ମୁକ୍ତ କରିବାକୁ, ବହବ ଅନେକ, ନେତାରଃ ନେତାମାନେ, ଅଗ୍ରେ ଆଗକୁ, ଆଗତାଃ ଆସିଥିଲେ, ତେ ସେମାନେ, ଅସ୍ମଭ୍ୟମ୍ ଆମମାନଙ୍କୁ, ଉଦ୍ବୋଧନମ୍ ପ୍ରବୋଧନା, ଦତ୍ତବନ୍ତଃ ଦେଇଥିଲେ, ଅସ୍ମାସୁ ଆମମାନଙ୍କ ଠାରେ, ତୈଃ ସେମାନଙ୍କ ଦ୍ୱାରା, ମାରିତାଃ ମରାଯାଇଥିଲା, ଆଙ୍ଗ୍ଲୋ ଶାସକା ଇଂରେଜ ଶାସକମାନେ, ଅସ୍ମତ୍ ଆମଠାରୁ, ନୀତବନ୍ତ ନେଇଥିଲେ। ପିଲାମାନେ, ଏତିକି ଥିଲା ଶବ୍ଦାର୍ଥ। ମୁଁ ଅନୁବାଦଟି କହୁଛି, ତୁମେମାନେ ଦେଖ। ଭାରତବର୍ଷ ଆମମାନଙ୍କର ଦେଶ। ଏଇ ଦେଶ ଆମର ମାତୃଭୂମି। ଆମ୍ଭେମାନେ ସମସ୍ତେ ଏହାର ସନ୍ତାନ। ଆମମାନଙ୍କ ଦ୍ୱାରା ଏହା ମା ଭାବରେ ପୂଜା ପାଏ। ବିଦେଶୀମାନେ ଅନେକ ଥର ଏହା ଉପରେ ଆକ୍ରମଣ କରିଥିଲେ। ଇଂରେଜ ଲୋକମାନେ ବ୍ୟବସାୟ କରିବାକୁ ଏଠାକୁ ଆସିଥିଲେ। କ୍ରମେ ଏଠାରେ ରହି ଆମମାନଙ୍କୁ ଶାସନ କଲେ। ସେମାନଙ୍କର ଶାସନ ଦ୍ୱାରା ଭାରତୀୟମାନେ ଅକଥନୀୟ ଦୁଃଖ ପାଇଥିଲେ। ଭାରତକୁ ସେମାନଙ୍କର ଶାସନରୁ ମୁକ୍ତ କରିବାକୁ ଅନେକ ନେତା ସମ୍ମୁଖକୁ ଆସିଥିଲେ। ସେମାନେ ଆମମାନଙ୍କୁ ପ୍ରବୋଧନା ଦେଇଥିଲେ। ଆମମାନଙ୍କ ମଧ୍ୟରୁ ଅନେକ ସେମାନଙ୍କ ଦ୍ୱାରା ମରାଗଲେ। ଇଂରେଜ ଶାସକମାନେ ଆମଠାରୁ ସୁଖ ନେଇଯାଇଥିଲେ। ପିଲାମାନେ, ଏହି ଅନୁଚ୍ଛେଦରୁ କିଛି ବ୍ୟାକରଣ ଦେଖିବା। ପ୍ରଥମେ ହେଉଛି ସନ୍ଧି ବିଚ୍ଛେଦ। ଏହି ଅନୁଚ୍ଛେଦରେ ଗୋଟିଏ ସନ୍ଧି ବିଚ୍ଛେଦ ହେଉଛି ଉଦ୍ବୋଧନମ, ଉତ୍ ଯୁକ୍ତ ବୋଧନମ। ଆ ମଧ୍ୟରେ କର୍ତ୍ତୃବାଚ୍ୟ ଅଛି ବା କର୍ତ୍ତୃ ପଦ ଅଛି। ଏହି ଅନୁଚ୍ଛେଦରେ ମାତୃଭୂମି ହିଁ ହେଉଛି କର୍ତ୍ତୃପଦ, ବୈଦେଶିକାଃ କର୍ତ୍ତୃପଦ, ନେତାରଃ କର୍ତ୍ତୃପଦ। କ୍ରିୟାପଦ ଏଇ ଅନୁଚ୍ଛେଦରେ ନାହିଁ। ତେଣୁ ପିଲାମାନେ, ଆଜି ପାଇଁ ଏତିକି। ଧନ୍ୟବାଦ।